ବିଜେଡିର ନମ୍ବର 9 ଥିଓରିକୁ ନେଇ ଚର୍ଚ୍ଚା। ଦଳକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? ସଂଖ୍ୟା 9କୁ ବେଶୀ ଗୁରୁତ୍ୱ ଦେବା ପଛର କାରଣ କ'ଣ? ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ ନା ଏହା ଏକ ସଂଯୋଗ? କେତେ ସଫଳ ହେବ ବିଜେଡିର ନମ୍ବର 9 ଥିଓରି? ଟିକଟ କସରତ ବେଳେ 9 ସଂଖ୍ୟାକୁ କାହିଁକି ଦିଆଯାଉଛି ଗୁରୁତ୍ୱ? ବିଜେଡିରେ ଏହି ସଂଖ୍ୟାର ଖେଳକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯଦି ଦେଖାଯାଏ, ପ୍ରଥମ ପର୍ଯ୍ୟାୟରେ ଦଳ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା। 7ରେ 2 ମିଶାଇଲେ ଫଳ ଆସୁଛି 9। ସେହିପରି ପ୍ରଥମ ପର୍ଯ୍ୟାୟରେ 9 ସାଂସଦଙ୍କ ନାଁ ବି ଘୋଷଣା ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଦଳ ବିଧାନସଭା ଆସନ ପାଇଁ 27 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏଠି ବି ଫଳ 2ରେ 7 ମିଶିଲେ 9। ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବିଜେଡି ଏକ ଅଙ୍କକୁ ଖସି 9ଟି ଲେଖାଏଁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ଦଳ 4ଟି ପର୍ଯ୍ୟାୟରେ 117 ଆସନରେ ପ୍ରାର୍ଥୀ ଦେଇସାରିଛି। 117ର ସବୁ ଘର ଅଙ୍କକୁ ମିଶାଇଲେ ଫଳ ବି ଆସୁଛି 9। ତେବେ ଏହି 9 ସଂଖ୍ୟା ପଛର ରହସ୍ୟ କ'ଣ? କାହିଁକି ବିଜେଡି ଏହି 9 ସଂଖ୍ୟାକୁ ଗୁରୁତ୍ୱ ଦେଇ ଟିକେଟ ଘୋଷଣା କରୁଛି? ତେବେ ଜ୍ୟୋତିର୍ବିଦଙ୍କ ବି ମତ, 9 ସଂଖ୍ୟାଟି ଭାରି ଶୁଭ।
72 7 2 9। ତା ପରବର୍ତ୍ତୀ ସମୟରେ ଡିକ୍ଲାରେସନ୍ ହେଲା 27 7 2 9 ଏବଂ ତାପରେ ହେଲା 9। 9 ହେଉଛି ଏକ ଶୁଭ ସଂକେତ, ସଫଳତାର ସଂକେତ। 9 ଅଙ୍କକୁ ସେଇଥିପାଇଁ ବ୍ୟବହାର କରାଯାଏ ଏବଂ ପୂର୍ଣ୍ଣ ସଂଖ୍ୟାକୁ 3 ଥରରେ ତାକୁ କରାହେଇଛି 108। କେମିତି ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିବା ତାହା ଅଙ୍କ ମାଧ୍ୟମରେ ମଧ୍ୟ କରାଯାଇଥାଏ, ଯାହା କରାଯାଇଛି।
ଦଳ ବିଜୟ ସଂଖ୍ୟା ଜୁଟାଇବାକୁ ଏବେ ଜ୍ୟୋତିଷ ଶାସ୍ତ୍ରକୁ ଭରସା କରିଥିବା ଚର୍ଚ୍ଚା ହେଉଛି। ହେଲେ ବିରୋଧୀଙ୍କ ଯୁକ୍ତି, 24 ନିର୍ବାଚନରେ ଏସବୁ ଥିଓରି କିଛି କାମ ଦେବନି। ତେବେ ଶାସକ ଦଳର କହିବା କଥା, ନବୀନ ଧର୍ମ ବିଶ୍ୱାସୀ, ତେଣୁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ।
ଲୋକଙ୍କର ବିଶ୍ୱାସ ହରାଇଛନ୍ତି ଏବଂ ନିଜର ଆତ୍ମବିଶ୍ୱାସ ବି ହରାଇଛନ୍ତି, ଯାହାଫଳରେ କି ଏ ଅନ୍ଧବିଶ୍ୱାସର ଆଶ୍ରୟ ନେଇଛନ୍ତି। ଯେଉଁ 9 ସଂଖ୍ୟା କହୁଛନ୍ତି, ଇଏ କେବଳ ଏ ଅନ୍ଧବିଶ୍ୱାସ। ଭାରତୀୟ ଜନତା ପାର୍ଟିର ଆତ୍ମବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟି ତଳ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟ କରିଛି ଏବଂ ଲୋକେ ଅନୁଭବ କରି ଲୋକେ ଏଠି ପରିବର୍ତ୍ତନ ଚାହୁଁଛନ୍ତି।
ବିଜେଡ଼ି ଯେତେ କ୍ୟାଣ୍ଡିଡେଟ୍ ଦେଇଛି ଆପଣ ଦେଖୁନାହାନ୍ତି, ତାଙ୍କ ଦଳ ପୁରା କ୍ୟାଣ୍ଡିଡେଟ୍ ଅଭାବ। ଆମ ଦଳର ଲୋକକୁ ନେଇକରି ସେଠି ଦେଇଛନ୍ତି। ବିଜେଡ଼ିରେ ଆଉ ଲୋକ କାହାନ୍ତି? ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଲେଣି, ପରିବର୍ତ୍ତନ ସୁନିଶ୍ଚିତ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଏଠି ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯେହେତୁ ଧର୍ମ ବିଶ୍ୱାସୀ ଏବଂ ଜଗନ୍ନାଥଙ୍କର ସେବକ, ତେଣୁ ସିଏ ଯାହା ବି କରନ୍ତି ଭଲ କରନ୍ତି। ଓଡ଼ିଶାରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ନିର୍ବାଚିତ ହେବେ।
ବିଜେଡି ସଂଗଠନ ସମ୍ପାଦକ କିଛିଦିନ ତଳେ 130 ସିଟ୍ରେ ଜିତିବାକୁ କର୍ମୀଙ୍କୁ ଟାର୍ଗେଟ ଦେଇଥିଲେ। ଆଉ ଏବେ ନମ୍ବର 9 ଥିଓରି ଦଳକୁ କେତେ ସଫଳତା ଦେଉଛି ତାକୁ ଅପେକ୍ଷା। Bureau report, Odisha reporter.